ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 17 ନଭେମ୍ବର ରବିବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ଖୁବ୍ ଶୀଘ୍ର ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କ ପାଇଁ ଡିବିଟି ଲାଗୁ କରାଯିବ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦୁଗ୍ଧ ଚାଷୀଙ୍କ ପାଇଁ ଆକାଉଣ୍ଟକୁ ଟଙ୍କା ଯିବ। ପଞ୍ଚାୟତ କ୍ଷୀରଧାରା କେନ୍ଦ୍ରରେ କ୍ଷୀର ଦେଲେ ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯିବ। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଓମ୍ଫେଡ୍ ହେଉଛି ଓଡ଼ିଶାର ଅସ୍ମିତା। ଆଗାମୀ ଦିନରେ ଓମ୍ଫେଡ୍କୁ ସୁଦୃଢ଼ କରିବା ସହ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରାଯିବନି। ପ୍ଲାଣ୍ଟଗୁଡ଼ିକରେ ସିସିଟିଭି ମଧ୍ୟ ଲଗାଯିବ। ରାଜ୍ୟରେ ନୂଆ ତିନୋଟି ପ୍ଲାଣ୍ଟ ଖୋଲିବ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରଠାରେ ନୂଆ ପ୍ଲାଣ୍ଟ ଖୋଲିବ। ଓମ୍ଫେଡ୍ ପାଣି ଓ ଚକୋଲେଟ୍ ଆସିବ। ବିଭିନ୍ନ ଜାଗାରେ ଓମ୍ଫେଡ୍ ପାର୍ଲର ମଧ୍ୟ ଖୋଲାଯିବ। ନମ୍ବର 2, ସରକାରୀ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ଦିନକରେ 66 ଜଣ ଅଧିକାରୀଙ୍କୁ ବଦଳି କରିଛି ଗୃହ ବିଭାଗ। ଆଜି ଯୁଗ୍ମ ସଚିବ, ଉପସଚିବ, ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଅଦଳବଦଳ କରାଯାଇଛି। ଏନେଇ ଶନିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଗୃହ ବିଭାଗର ଯୁଗ୍ମ ସଚିବ ଭାବେ କାର୍ଯ୍ୟରତ ଆଇଏଏସ୍ ନିତ୍ୟାନନ୍ଦ ସିଂଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ବଦଳି କରାଯାଇଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର କାର୍ଯ୍ୟରତ ଆଇଏଏସ୍ ସୁନାରାମ ମୁର୍ମୁଙ୍କୁ ଲୋକ ସମ୍ପର୍କ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କାର୍ଯ୍ୟରତ ଶ୍ରୀକାନ୍ତ ନାୟକଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗକୁ ବଦଳି କରାଯାଇଛି। ଆଇଏଏସ୍ ନବୀନ ଚନ୍ଦ୍ର କୁମରାଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୃହ ବିଭାଗକୁ ବଦଳି କରାଯାଇଛି। ନମ୍ବର 3, ଐତିହାସିକ କଟକ ବାଲିଯାତ୍ରାର ପ୍ରଥମ ଦିନରୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଲୋକମାନେ ବିଭିନ୍ନ ଷ୍ଟଲ୍ ବୁଲିବା ସହ ଘରକରଣା ସାମଗ୍ରୀ କିଣୁଛନ୍ତି ଓ ଛୋଟଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଲୋକମାନଙ୍କ ମଧ୍ୟରେ ଅତ୍ୟଧିକ ଆଗ୍ରହ ପ୍ରକାଶ ପାଇଛି। ତେବେ ଏସବୁ ମଧ୍ୟରେ ଭାରତୀୟ ନୌସେନା ପକ୍ଷରୁ ବାଲିଯାତ୍ରାରେ 11ଟି ଷ୍ଟଲ୍ ଖୋଲାଯାଇଛି। ଏଥିରେ ଭାରତୀୟ ନୌସେନା ବିଶେଷ କରି ନାଭାଲ ୟୁନିଟ୍ କ'ଣ, ଦକ୍ଷତା କେତେ ଓ ଏହାର ଓଡ଼ିଶା ନୌବାଣିଜ୍ୟ ପରମ୍ପରା ସହ କିପରି ଜଡ଼ିତ, ତାହା ଉପରେ ଷ୍ଟଲ୍ମାନଙ୍କରେ ପ୍ରଦର୍ଶନ କରୁଛନ୍ତି। ନମ୍ବର 4, ଖସୁଛି ପାରଦ, ଥରାଇବ ଶୀତ। ଗତ କିଛି ଦିନ ଧରି ସାରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଖସିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହୋଇନାହିଁ। ଗୋଟିଏରୁ ଦୁଇଟି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ଅନ୍ୟ ଗୁଡ଼ିଏ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ମାତ୍ର ଶନିବାରଠାରୁ ରାଜ୍ୟରେ ପାରଦ ତଳମୁହାଁ ହୋଇପାରେ। ଫଳରେ ରାଜ୍ୟବାସୀଙ୍କୁ ଶୀତ ଥରାଇପାରେ। ବିଶେଷ କରି ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ନମ୍ବର 5, ଦାରିଙ୍ଗିବାଡ଼ିରେ ତାପମାତ୍ରା କମିଲା। ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଅଞ୍ଚଳରେ ଶୁକ୍ରବାର ସନ୍ଧ୍ୟାରୁ ତାପମାତ୍ରା ହ୍ରାସ ପାଇଛି। ଶନିବାର ସକାଳ 8ଟା ସୁଦ୍ଧା ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ସଂଗ୍ରହ କରାଯାଇଛି। ଏହା ପୂର୍ବରୁ 15 ଡିଗ୍ରୀ ଉପରକୁ ତାପମାତ୍ରା ରହୁଥିଲା। ଏବେ ତାପମାତ୍ରା ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ନଭେମ୍ବର ଆସିଥିଲେ ସୁଦ୍ଧା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତ ଆସିବାକୁ ବିଳମ୍ବ ନେଇ ଚିନ୍ତା ବଢ଼ିବା ସହ ଦାରିଙ୍ଗିବାଡ଼ିକୁ ଆସୁଥିବା ପର୍ଯ୍ୟଟକ ନିରାଶ ହେଉଛନ୍ତି। ନମ୍ବର 6, ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପାଇଁ ଚିନ୍ତା ଦେଖାଦେଇଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରିଂ କିଛି ସ୍ଥାନରେ ଛିଦ୍ର ଦେଖାଯିବା ସୂଚନା ପଡ଼ିଛି। କିଛି ବର୍ଷ ହେବ ସୃଷ୍ଟି ହୋଇଥିବା ଛିଦ୍ର ଏବେ ପାଖାପାଖି 55ରୁ ଅଧିକ ହେଲାଣି। ଏହି ଘଟଣା ସାମାନ୍ୟ ନୁହେଁ, କାରଣ ଏହାଦ୍ୱାରା ସେଠାରେ ରହୁଥିବା ମହାକାଶଚାରୀଙ୍କ ପାଇଁ ବଡ଼ ସମସ୍ୟା ଆଣିପାରେ। 5 ବର୍ଷ ହେବ ସ୍ପେସ୍ ସେଣ୍ଟରର ଛିଦ୍ର ପରିଲକ୍ଷିତ ହୋଇଥିଲା। ଏବେ ଏହାର ସଂଖ୍ୟା ପାଖାପାଖି 50ରେ ପହଞ୍ଚିଲାଣି। ମାଇକ୍ରୋ ଭାଇବ୍ରେସନ୍ ଅନୁଭବ ହେବା ପରେ ଛିଦ୍ର ବାବଦରେ ଜଣାପଡ଼ିଥିଲା। ସ୍ପେସ୍ ସେଣ୍ଟରରେ ଭାରୀ ମାତ୍ରାରେ ଏୟାରଲିକ୍ ହେଉଛି। ସେଠାରେ ଥିବା ମହାକାଶଚାରୀଙ୍କ ପାଇଁ ସତର୍କ ଘଣ୍ଟିକା ବାଜିଛି। ସୁନିତା ୱିଲିୟମ୍ସ ସାଥୀ ମହାକାଶଚାରୀଙ୍କ ସହ ଫସି ରହିଛନ୍ତି। 150 ଦିନ ହେଲାଣି ଉଭୟ ମହାକାଶଚାରୀ ଫସି ରହିଛନ୍ତି। ସେମାନେ ଫେରାଇ ଆଣିବାକୁ ଚେଷ୍ଟା ଜାରି ରହିଛି। ନମ୍ବର 7, ଏସ୍ସିବି ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଏଥିପାଇଁ ପ୍ରାୟ 3 ମାସର ସମୟ ଲାଗିବ। ସେ ସଂକ୍ରାନ୍ତୀୟ ପ୍ରାରମ୍ଭିକ କାର୍ଯ୍ୟ ଶନିବାରଠାରୁ ଆରମ୍ଭ ହୋଇଯାଇଛି। ଚେନ୍ନାଇରେ ଏମ୍କେସିଜି ହସ୍ପିଟାଲର ସହାୟତାରେ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରାଯିବ। ସେ ବାବଦୀୟ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଛି। ସୂଚନା ଅନୁଯାୟୀ କିଡନୀ ଓ ଲିଭର ପରେ ଏବେ ଏସ୍ସିବି ମେଡିକାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚେନ୍ନାଇସ୍ଥିତ ମହାତ୍ମା ଗାନ୍ଧୀ ହସ୍ପିଟାଲ ସହାୟତାରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ଶନିବାର ପ୍ରଥମ ପର୍ଯ୍ୟାୟରେ ଚାରିଜଣ ହୃଦରୋଗୀଙ୍କ ସ୍କ୍ରିନିଂ କରାଯାଇଛି। ଏମ୍ଜିଏମ୍ ଚେନ୍ନାଇରୁ ଆସିଥିବା ଡାକ୍ତରୀ ଟିମ୍କୁ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନମ୍ବର 8, ପୁରୀରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରୁ ହଟିଛି କାର୍ତ୍ତିକ ମାସରେ ଲଗାଯାଇଥିବା କଟକଣା। ଆଜିଠୁ ଶ୍ରୀମନ୍ଦିରରେ ଚାରିଦ୍ୱାର ଦେଇ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଚାରିଦ୍ୱାରରେ ପ୍ରବେଶ ଅନୁମତି ଥିବାବେଳେ ତିନି ଦ୍ୱାର ଦେଇ ଭକ୍ତ ବାହାରକୁ ଯାଇପାରିବେ। ଆଜି କଟକଣା ହଟିଯାଇଥିବାରୁ ଶ୍ରଦ୍ଧାଳୁମାନେ ଖୁସି ଜାହିର କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏଠାରେ ପବିତ୍ର ମହୋତ୍ସବ ଓ ତୀର୍ଥ ପୁଷ୍କରିଣୀମାନଙ୍କରେ ହବିଷ୍ୟାଳିମାନେ ରାଧା ଦାମୋଦର ପୂଜା କରି କାର୍ତ୍ତିକ ବ୍ରତ ଉଦ୍ଘାଟିତ କରିଥିଲେ। ନମ୍ବର 9, 2030 ସୁଦ୍ଧା 500 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରହିଛି। ଓଡ଼ିଶାରେ ସୌରଶକ୍ତି ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷମତା 140 ଗିଗାୱାଟ୍ ରହିଛି। ଏହି ସୁଯୋଗକୁ ବାସ୍ତବତାର ପରିଣତ ପାଇଁ ଓଡ଼ିଶାକୁ ଏକ ପ୍ରମୁଖ ହବ୍ କରିବାର ଯୋଜନା ରହିଛି। ଏଥିପାଇଁ ଅନେକ ପ୍ରସ୍ତାବ ଉପରେ ମାନସ ମନ୍ଥନ ହେଉଛି। ସେଗୁଡ଼ିକ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଚାଷ ଜମି ଉପରେ ସୌର ପ୍ୟାନେଲ ସ୍ଥାପନ କରିବା। 6000 ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ମଡ୍ୟୁଲ, ସୋଲାର ସେଲ୍।
ଇନଗଟ୍ ୱାଫର ପ୍ରଭୃତି ଉତ୍ପାଦନ ପାଇଁ ଢେଙ୍କାନାଳ ଜିଲ୍ଲାରେ ଏକ ସଂସ୍ଥା ଜରିଆରେ 9000 କୋଟି ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱର ଇନଫୋଭ୍ୟାଲି 2ରେ ମଧ୍ୟ 1000 ମେଗାୱାଟ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ହେବାକୁ ଯୋଜନା ହୋଇଛି। ନମ୍ବର 10, ଛତିଶଗଡ଼ ଯବାନଙ୍କୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ କାଙ୍କେର ନାରାୟଣପୁର ସୀମାବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ପାଞ୍ଚ ମାଓବାଦୀ ନିହତ ହୋଇଛନ୍ତି। ଏହା ସହିତ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ବସ୍ତର ଆଇଜି ସୂଚନା ଦେଇଛନ୍ତି। ଛତିଶଗଡ଼ ପୋଲିସ ସୂଚନା ଅନୁସାରେ ଶୁକ୍ରବାର ରାତିରୁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଦୀର୍ଘ ସମୟ ଗୁଳି ବିନିମୟ ପରେ ସୁରକ୍ଷା କର୍ମୀମାନେ ଗୁଳିରେ ଚଳିଥିଲେ ପାଞ୍ଚ ମାଓବାଦୀ। ଏହା ସହିତ ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ରାୟପୁରକୁ ଏୟାରଲିଫ୍ଟ କରାଯାଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟର ପରେ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଛି। ଏହା ପୂର୍ବରୁ ଗତ 9 ତାରିଖରେ ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ମାଓବାଦୀ ନିପାତ ହୋଇଥିଲେ। ନମ୍ବର 11, ଡେବ୍ରିଗଡ଼ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଗୟଳ ଗଣନା ହୋଇଛି। 2 ଦିନ ଧରି ଚାଲିଥିବା ଏହି ଗଣନା ଶେଷ ହୋଇ ଏହାର ଫଳାଫଳ ଆସିଛି। ସମୁଦାୟ 659ଟି ଗୟଳ ଥିବା ଗଣନାରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 210ଟି ଶାବକ ଥିବା ଜଣାପଡ଼ିଛି। ଏହା ସହ ଲେସ୍ ଭିଜିବିଲିଟି ପାଇଁ 20 ପ୍ରତିଶତକୁ ଗଣନା କରାଯାଇପାରିନଥିବା ଡିଏଫ୍ଓ କହିଛନ୍ତି। ସାରା ଓଡ଼ିଶାରେ ଡେବ୍ରିଗଡ଼ରେ ହିଁ ଏତେ ମାତ୍ରାରେ ଗୟଳ ଦେଖାଯାଉଥିବାରୁ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସୂଚନା ଅନୁଯାୟୀ, ଲଖନପୁର ଓ କାମଗାଁ ଦୁଇଟି ରେଞ୍ଜରେ 26 ବିଟ୍ ଅଞ୍ଚଳରେ ଏହି ଗଣନା କରାଯାଇଥିଲା। 53ଟି ଦଳରେ 114 ଜଣ ଭାଗ ନେଇଥିଲେ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଗଣନା କରାଯାଇଥିଲା। ନମ୍ବର 12, ଚଳିତ ବର୍ଷ ଭାରତର ଅର୍ଥନୈତିକ ବିକାଶ ହାର 7.2% ରହିପାରେ। ଏଭଳି ଅନୁମାନ କରିଛି ରେଟିଂ ଏଜେନ୍ସି ମୁଡିସ୍। ଏହା ପ୍ରକାଶ କରିଛି ଯେ ଭାରତ ବର୍ତ୍ତମାନ ଉତ୍ତମ ସ୍ଥାନରେ ଅଛି। ଦେଶର ଅଭିବୃଦ୍ଧି ମଜବୁତ ରହିଛି। ତେବେ ମୁଦ୍ରାସ୍ଫୀତି ରିସ୍କ ଯୋଗୁଁ ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର କଠୋର ମୁଦ୍ରାନୀତିକୁ ଜାରି ରଖିପାରେ ବୋଲି ମୁଡିସ୍ ଅନୁମାନ କରିଛି। ରେଟିଂ ଏଜେନ୍ସି ଆହୁରି କହିଛି ଯେ ସମ୍ପ୍ରତି ଭାରତରେ ମୁଦ୍ରାସ୍ଫୀତି ବଢ଼ୁଛି ସତ, କିନ୍ତୁ ଅଧିକ ଉତ୍ପାଦନ ଏବଂ ଶସ୍ୟର ଉପଯୁକ୍ତ ବଫର ଷ୍ଟକ୍ ଯୋଗୁଁ ଆଗାମୀ ମାସଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଦର ଖସିବ। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ ସୀମା ତଳକୁ ଖସିଯିବ। ପ୍ରକାଶଯୋଗ୍ୟ ଯେ ପନିପରିବା ଦର ବଢ଼ିବା ଫଳରେ ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶରେ ଖୁଚୁରା ମୁଦ୍ରାସ୍ଫୀତି 14 ମାସର ସର୍ବୋଚ୍ଚ ସ୍ତର 6.21 ପ୍ରତିଶତକୁ ବୃଦ୍ଧି ପାଇଛି। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ 6% ସୀମାକୁ ପାର କରିଛି। ନମ୍ବର 13, 526ଟି ଏଏସ୍ଆଇ କନେଷ୍ଟବଳ ପଦବୀ ପୂରଣ ହେବ। ଇଣ୍ଡୋ ତିବେତାନ ବର୍ଡର ପୋଲିସ ପକ୍ଷରୁ 526ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ପ୍ରକ୍ରିୟା ଆବେଦନ। ନଭେମ୍ବର 15ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଡିସେମ୍ବର 14 ତାରିଖ ତାର ସମାପ୍ତ ରହିବ। ୟୁଆର୍, ଓବିସି ଓ ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ ସବ୍ ଇନ୍ସପେକ୍ଟର ପଦ ପାଇଁ 200 ଟଙ୍କା ଆବେଦନ ଫିସ୍ ରହିଛି। ସେହିପରି ଏହି ବର୍ଗର ପ୍ରାର୍ଥୀମାନେ ହେଡ୍ କନଷ୍ଟେବଳ ପଦ ପାଇଁ 100 ଟଙ୍କା ଆବେଦନ ଫିସ୍ ଭରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀ ପାଇଁ ଆବେଦନ ଫିସ୍ ଛାଡ଼ ରହିବ। ପେମେଣ୍ଟ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ। ଉଭୟ ପୁରୁଷ ଓ ମହିଳା ଆଶାୟୀମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ନମ୍ବର 14, ପ୍ରତି ପଞ୍ଚାୟତରେ ଖୋଲିବ କ୍ଷୀରଧାରା କେନ୍ଦ୍ର। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଓମ୍ଫେଡ୍ ସମୀକ୍ଷା ବୈଠକ ପରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି ସୂଚନା ଦେଇଛନ୍ତି। ଶ୍ରୀ ମଲ୍ଲିକ କହିଛନ୍ତି, ଲୋକଙ୍କ ଚାହିଦା ଦେଖି ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ପାର୍ଲର ଖୋଲାଯିବ। ଏହାଛଡ଼ା ପ୍ରତି ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର ଖୋଲାଯିବ। ଚାଷୀମାନେ ସେଠାରେ କ୍ଷୀର ବିକ୍ରି କରିପାରିବେ। ଚାଷୀଙ୍କ ପାଖକୁ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରାଯିବ। ନମ୍ବର 15, ଭାରତର ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଉଛି ଭାରତ। ଭାରତକୁ 2047 ମସିହା ସୁଦ୍ଧା ଏକ ବିକଶିତ ଓ ବିଶ୍ୱର ପ୍ରମୁଖ ସମୃଦ୍ଧଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ 2047 ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ଏବଂ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ଅବସରରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ସାଂସଦ ଭର୍ତ୍ତୃହରି ମହତାବ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣ, ଉଚ୍ଚ ଚିନ୍ତାଧାରାକୁ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳୁଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।